ଉତ୍ତରଦାୟୀ।
ଏଇଟା କଳ୍ପନା ଘର ତ?
ନାଇଁ ନାଇଁ, ଏଇଟା ଆଦିତ୍ୟ ବାବୁଙ୍କ ଘର, କଳ୍ପନା ତାଙ୍କ ଝିଅ।
ମୁଁ ତାକୁ ଟିକେ ଦେଖା କରିବାକୁ ଆସିଛି।
ଓହୋ, ଦେଖା ହେଇପାରିବନି, ପରେ ଆସିବ ଯାଅ।
ଆରେ ତମେ ବୁଝୁନ କାହିଁକି? ମୋର ତା ସାଙ୍ଗେ ଅର୍ଜେଣ୍ଟ ଦରକାର ଅଛି।
ଆପଣ କିଏ?
ମୁଁ ତା ସାଙ୍ଗ।
ସାଙ୍ଗ? ଆଗରୁ ତ କେବେ ଆପଣଙ୍କୁ ଦେଖିନି ମୁଁ।
ତମ ସାଙ୍ଗରେ ମୋ ରାସ୍ତାରେ ଦେଖା ହେଇଥିଲା, ମୁଁ ତୁମକୁ କହିଥିଲି ଘରକୁ ଯିବି ବୋଲି, ମନେ ପଡ଼ୁଛି?
ରାସ୍ତାରେ ଦେଖା ହେଇଥିଲା। ଆପଣଙ୍କ ନାଁଟା କ'ଣ କହିଲେ?
ରୁବି।
ହଁ, ରୁବି। ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ତମେ ଯାଇକି କୁହ ମୁଁ ଆସିଛି ବୋଲି।
ଓହୋ, ଆପଣ ଶୁଣନ୍ତୁ, ମା ବର୍ତ୍ତମାନ ଘରେ ନାହାନ୍ତି, ବାବୁଙ୍କର ଦେହ ଖରାପ, ଶୋଇଛନ୍ତି, ଆଉ କଳ୍ପନା ଦେଇ ବି ତାଙ୍କର ଦେହ ଖରାପ, ଆଉ ଘରେ ସମସ୍ତଙ୍କ ଦେହ ଖରାପ ମାନେ ମୋର ବି ଦେହ ଖରାପ ହେବା କଥା। ଏବେ ଯାଅ, ପରେ ଆସିବ।
ତା ଦେହ ଖରାପ ବୋଲି ତ ମୁଁ ଆସିଛି। ତମେ ତାକୁ ଟିକେ ଡାକିଦିଅ, ମୋର ଅର୍ଜେଣ୍ଟ ଦରକାର ଅଛି, ଟିକେ ଜଲ୍ଦି ଯାଅ।
ହଁ ହଉ, ଏଇଠି ଠିଆ ହେଇଥାଅ, ମୁଁ ପଚାରି ଦେଇକି ଆସେ।
ହଁ ହଁ।
ଦେଇ, ଆପଣଙ୍କ ସାଙ୍ଗ କିଏ ଆସିଛନ୍ତି, ଭିତରକୁ ଡାକିଦେବି?
ସାଙ୍ଗ? କୋଉ ସାଙ୍ଗ?
କ'ଣ ତାଙ୍କ ନାଁ ତ, ହଁ, ରୁବି।
ରୁବି?
ହଁ, ରୁବି। ଡାକିଦେବି ଦେଇ?
ବାପା କୋଉଠି ଅଛନ୍ତି?
ବାବୁ ଶୋଇଛନ୍ତି, ଖାଇନାହାନ୍ତି।
ବାପା ଖାଇନାହାନ୍ତି?
ନାଇଁ, ମା ଆସିଲେ ଖାଇବେ।
ମା କୋଉଠି ଯାଇଛନ୍ତି?
ମା ତାଙ୍କ ଘରକୁ ଯାଇଛନ୍ତି।
ତାଙ୍କ ଘରକୁ ମାନେ?
ଦେଇ, ସିଏ ଯିଏ ତମକୁ ଏତେ ହଇରାଣ କରୁଛନ୍ତି ଆଉ ଏତେ କନ୍ଦଉଛନ୍ତି।
ତୁ ଠିକ୍ ସେ ଜାଣିଛୁ ମା ସେଇଠିକି ଯାଇଛନ୍ତି?
ହଁ ହଁ ଦେଇ, ସିଏ କହୁଥିଲେ ସେଠିକି ଯିବେ ବୋଲି। ଦେଇ, ବାବୁ ନା ତମେ ଯେଉଁ ଗଛ କୁଣ୍ଡରେ ଲଗେଇଥିଲ ତାକୁ ଭାଙ୍ଗି ଦେଇଛନ୍ତି। ଦେଇ, ତମେ ମନ ଦୁଃଖ କଲ ନା? ମୁଁ କାହିଁକି ଏ କଥା କହୁଥିଲି ମୁଁ କିଛି ବୁଝିପାରୁନି। ହଉ, ମୁଁ ଯାଉଛି। ଦେଇ, ତମ ସାଙ୍ଗକୁ ଡାକିଦେବି?
ଡାକିଦେ।
ହଁ ହଉ।
ଏମିତି ପରିସ୍ଥିତିରେ ମୁଁ ଘରୁ ବାହାରିକି ଯାଇପାରିବିନି।
ପ୍ଲିଜ୍ କଳ୍ପନା, ତୁ ଟିକେ ଜଲ୍ଦି ବାହାର, ସେ ତୋତେ ବାହାରେ ୱେଟ୍ କରିଛନ୍ତି ରେ।
ଏଇ କଥା ତ ସେ ମୋତେ ଫୋନ୍ କରିକି ବି ଜଣାଇ ପାରିଥାନ୍ତେ।
କାହିଁକି? ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
କୋଉଠି ଅଛନ୍ତି ସେ?
ଏଇ ପାଖରେ ଅଛନ୍ତି, ତୁ ଟିକେ ଜଲ୍ଦି ବାହାରେ।
ତମେ ଯାଅ, ମୋତେ ଟିକେ ଟାଇମ୍ ଲାଗିବ, ମୁଁ ଟିକେ ପରେ ଯିବି।
ଠିକ୍ ଅଛି, ତୁ ଯେତେ ଜଲ୍ଦି ବାହାରି ପାରିବୁ, କାହିଁକି ନା ମୋ ପାଖରେ ବେଶୀ ସମୟ ନାହିଁ। ଜଲ୍ଦି ବାହାରିବୁ ହେଲା?